ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ଅନ୍ଧାରିଆ ନମସ୍କାର। କାରଣ କାଲି ରାତିରୁ ମୁଁ ଅନ୍ଧାରରେ ଥିଲି, ଆଜି ସକାଳୁ ଜଷ୍ଟ ଲାଇଟ୍କୁ ଆସିଛି। ତ ସେ ଅନ୍ଧାର ଆଲୁଅରୁ ଆମକୁ କ'ଣ ମିଳିବ? ଚାଲ ଆମେ ବିଷୟ ଉପରକୁ ଯିବା। ଆପଣମାନେ ସବୁ ଦୋକାନ ଗାଁ ଗହଳି କି ଟାଉନରେ ସବୁ ଯେଉଁ ଦୋକାନମାନଙ୍କର ବାହାରେ ଭିତରେ ସବୁ ଯେଉଁ ପୋଷ୍ଟର୍ ମରା ହେଇଥାଏ, ଏଗୁଡ଼ା ସବୁ ଜାଣିଛନ୍ତି କ'ଣ ପାଇଁ ମରା ହୁଏ? ତ ମୁଁ ଭାବୁଛି ଏଗୁଡ଼ା ସବୁ କମ୍ପାନୀ ତା'ର ଆଡ଼ଭର୍ଟାଇଜମେଣ୍ଟ ପାଇଁ ବୋଧେ ମାରିଛି, କିନ୍ତୁ ପ୍ରକୃତରେ ସେଇଆ ନୁହଁ। ଫାଷ୍ଟ ଆମେ ଯେତେବେଳେ ଦୋକାନକୁ ଯାଉ ଗୋଟେ ଜିନିଷଟେ କିଣିବାକୁ, ଫାଷ୍ଟ ଯିବୁ ଦୋକାନୀକୁ କହିବୁ, ଆଜ୍ଞା ଏଇ ଜିନିଷ ଆମକୁ ଦିଅନ୍ତୁ। ସେ ଯଦି ଦୋକାନରେ ଫାଙ୍କା ଥିବ ତ ଆପଣଙ୍କୁ ଜଲ୍ଦି ଦେଇଦେବେ, ଆପଣ 2 ମିନିଟ୍ରେ ପଳେଇ ଆସିବେ। ଯଦି ଟିକେ ଭିଡ଼ ଥିବ, ଆପଣ କ'ଣ କରିବେ? ଆଣିବାକୁ ତ ଜିନିଷ ବାଧ୍ୟ। ଫାଷ୍ଟ ଠିଆ ହେବେ। ଠିଆ ହେଇକି କ'ଣ କରିବେ ନା, ଆଗ ତ 5 ମିନିଟ୍ 10 ମିନିଟ୍ ଠିଆ ହେଇ ପଡ଼ିବେ। ତାପରେ ଟିକେ ଯେତେବେଳେ ଅଣ୍ଟା ଟିକେ କାଟିବ, ଆପଣ କ'ଣ କରିବେ? ବନ୍ଧ ଉପରେ ତ ଠିଆ ହୁଅନ୍ତିନି, ବନ୍ଧରେ ଗଣେଶ ଅଛନ୍ତି ବୋଲି। ତ ବିଷ୍ଣୁ ଟିକେ କରିଦେଇକି ତାପରେ ଆପଣ ଗୋଟେ ଗୋଡ଼ ପକେଇକି ସେଠି ଡେରି ହେଇକି ଠିଆ ହେବେ। ତାପରେ କ'ଣ କରିବେ? ଟିକେ ଲଇଁକି ଠିଆ ହେବେ। ତାପରେ କ'ଣ କରିବେ ନା, ଏଇ ଯେଉଁ ପୋଷ୍ଟର୍ ଗୁଡ଼ିକ ସବୁ ଅଠାରେ ଚିପକା ହେଇଥିବ, ତାକୁ ବସିକି ନଖରେ ଛଡ଼େଇବେ। ନଖରେ ଛଡ଼ଉଥିବେ, ନହେଲେ ଚାବି ରିଙ୍ଗରେ ଘଷୁଥିବେ। ଏମିତି କରିକି 5-10 ମିନିଟ୍ ଆପଣଙ୍କର କେତେବେଳେ ପଳେଇବ ଆପଣ ଜାଣିପାରିବେନି, ଆଉ ଆପଣଙ୍କ ଜିନିଷ ବି ମିଳିଯିବ। ତ ସେଇଥିଲାଗି ଏଇସବୁ ପୋଷ୍ଟର୍ ଗୁଡ଼ା ମରା ହେଇଛି। ଆପଣ ଦେଖିବେ କାଲି ଗୋଟେ ସକାଳୁ ସେ ପୋଷ୍ଟର୍ଟା ପୁରା ଚିକଣଟେ ମରା ହେଇଥିବ, ପୁରା ହିରୋ ହିରୋଇନ୍ ଥିବେ। ଆଜି ସକାଳୁ ଆଉ ହିରୋ ଥିଲେ ହିରୋଇନ୍ ନଥିବ, ହିରୋଇନ୍ ଥିଲେ ହିରୋ ନଥିବ। ତାପରେ ଦେବୀ ଦୁର୍ଗା ଗୋଟେ କମ୍ପାନୀ ଯଦି ମରା ହେଇଥିବ, ସେଥିରୁ ବି କଟେଇଥିବ, ଦେ ଦୁର୍ଗା ଥିବ। ମାଜା ଯଦି ଲେଖା ହେଇଥିବ ଇଂଲିଶରେ, ମା ଥିବ, ନହେଲେ ଅଜା ଥିବ। ସେଇଭଳିଆ ପରିସ୍ଥିତି। ଆଉ ତ ଆପଣମାନଙ୍କର ଯଦି ଦୋକାନ ଦେଇଛନ୍ତି ଆଉ ଦୋକାନରେ ଗରାଖୀମାନେ ତରତର କରୁଛନ୍ତି, ଏମିତି ପୁରା ଚିପକେଇକି ଅଠା ମାରିକି ପୋଷ୍ଟର୍ 10-20ଟା ଆପଣ ଦୋକାନ ଆଗରେ ଲଗେଇ ଦିଅନ୍ତୁ। ଦେଖିବେ ଗରାଖୀ ଖୁସ୍, ଗରାଖୀ ତାଙ୍କ ବାଟରେ, ଦୋକାନୀ ତାଙ୍କ ବାଟରେ। ଆପଣ ଜାଣିନଥିବେ କେତେବେଳେ ଆପଣଙ୍କ ଜିନିଷ ହାତରେ ଥିବ।